ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍ସ। ତୀବ୍ର ହେଉଛି ସାମୁଦ୍ରିକ ବାତ୍ୟା ଫୋନି, ତିତଲି ଠାରୁ ଅଧିକ ହେବ ପ୍ରଭାବଶାଳୀ। 150ରୁ 170 କିମି ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟା ଫୋନି ନେଇ ରାଜ୍ୟ ସରକାର ସଜାଗ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସଚିବାଳୟରେ ସମୀକ୍ଷା ବୈଠକ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି, ଶୃଙ୍ଖଳିତ ଦର୍ଶନ ଓ ଅନ୍ୟ ସମସ୍ୟା ନେଇ ଆମିକସ୍ କ୍ୟୁରିଙ୍କ ସୁପାରିଶ। ଭଦ୍ରକରେ ମଦ ମୃତ୍ୟୁ, ବିଷାକ୍ତ ମଦ ପିଇ 4 ମୃତ, 23 ଗୁରୁତର, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, 24 ଜଣ ହାସଲ କଲେ ଏନ୍ଟିଏ ସ୍କୋର, 26ତମ ସ୍ଥାନରେ ଓଡ଼ିଶା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି ତୀବ୍ର ରୂପ ନେଇଛି। ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛି ଫୋନି। ଫୋନିର ଲ୍ୟାଣ୍ଡଫଲ୍ ନେଇ ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ କରାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବାତ୍ୟା ଫୋନି ଓଡ଼ିଶାରେ ତିତଲିଠାରୁ ଅଧିକ ପ୍ରଭାବ ପକାଇବ। ଫୋନିର ଲ୍ୟାଣ୍ଡଫଲ୍ କେତେବେଳେ ହେବ, ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ କରାଯିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶ ସୂଚନା ଦେଇଛନ୍ତି। ଓଡ଼ିଶା ଉପରେ ଫୋନି ଅଧିକ ଭାରି ପଡ଼ିବ। ତିତଲି ଅପେକ୍ଷା ଓଡ଼ିଶା ପାଇଁ ଏହାର ପ୍ରଭାବ ବେଶୀ ରହିବ ବୋଲି ଏଚ୍ଆର୍ ବିଶ୍ୱାସ କହିଛନ୍ତି। ଉପକୂଳ ଅଞ୍ଚଳରେ ଫୋନି ପ୍ରଭାବରେ ଘଣ୍ଟା ପ୍ରତି 150ରୁ 170 କିମି ବେଗରେ ପବନ ବହିବ। ତେଣୁ ଓଡ଼ିଶାର ସତର୍କତା ଅବଲମ୍ବନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଫୋନି ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବାତ୍ୟା ଫୋନି ନେଇ ରାଜ୍ୟ ସରକାର ସଜାଗ। ଫୋନି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସମୀକ୍ଷା କରିଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ଡିଜିଙ୍କ ସହ ଏନ୍ଡିଆର୍ଏଫ୍, ସ୍ଥଳସେନା ପ୍ରମୁଖ ବିଭାଗର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସଜାଗ ରଖିବାକୁ ଦିଆଯାଇଛି। ଏହାସହ ବାତ୍ୟା ଆଶ୍ରୟସ୍ଥଳୀରେ ଆଲର୍ଟ କରାଯାଇଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟରେ ମଦ ପିଇ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 23 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ବିଷାକ୍ତ ମଦ ପିଇ ସେମାନଙ୍କର ମୃତ୍ୟୁ ଘଟିଛି। ତିହିଡ଼ି ବ୍ଲକର ପୀରହାଟ ଅଞ୍ଚଳରେ ନିମେଇ ସାହିରେ ଗତକାଲି ଭୋଟ ଗ୍ରହଣ ସରିବା ପରେ କେତେକ ଲୋକେ ମଦ୍ୟପାନ କରିଥିଲେ। ମଦ ବିଷାକ୍ତ ହେତୁ 4 ଜଣ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହା ସହିତ ଆଉ 23 ଜଣ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ଶହ ଶହ ଲୋକେ ତିହିଡ଼ି ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଏଥିରେ ଦେଶର 24 ଜଣ ପରୀକ୍ଷାର୍ଥୀ 100 ଏନ୍ଟିଏ ହାସଲ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ସ୍କୁଲର ଛାତ୍ର ପ୍ରତୀକ ଚୌଧୁରୀ 26ତମ ସ୍ଥାନରେ ରହିଛନ୍ତି। ସେ 99.99% ଏନ୍ଟିଏ ସ୍କୋର ରଖି ଓଡ଼ିଶା ଟପର ହୋଇଛନ୍ତି। ଜାନୁଆରୀ ଓ ଏପ୍ରିଲରେ ପରୀକ୍ଷାରେ 12,37,792 ଜଣ ପଞ୍ଜୀକରଣ କରିଥିବା ବେଳେ ସେଥିରୁ ଉଭୟ ମାସର ପରୀକ୍ଷାରେ 11,47,125 ଜଣ ପରୀକ୍ଷା ଦେଇଥିଲେ। ଉଭୟ ପରୀକ୍ଷାରେ 2,24,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଜେଇଇ ଆଡଭାନ୍ସ ଲାଗି ଛାତ୍ରଛାତ୍ରୀ ଆସନ୍ତା ମେ 3 ତାରିଖରୁ ନାମ ପଞ୍ଜୀକରଣ କରିପାରିବେ। ଆଜି ସୁପ୍ରିମକୋର୍ଟରେ ହେବ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ବିଚାରପତିମାନଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯିବ। ଏହି ମାମଲାରେ ଆମିକସ୍ କ୍ୟୁରି ଭାବେ ରଞ୍ଜିତ କୁମାର ଶ୍ରୀମନ୍ଦିର ପରିଦର୍ଶନ କରିବା ପରେ ଗତ ମାସ 5 ତାରିଖରେ ଯେଉଁ ରିପୋର୍ଟ ଓ ସୁପାରିଶ କରିଥିଲେ, ଆଜି କୋର୍ଟ ତା ନେଇ ଶୁଣାଣି କରିବେ। ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ପୁରୀ ଜିଲ୍ଲା ଜଜ୍ଙ୍କ 8ରୁ 9ଟି ସୁପାରିଶ କାର୍ଯ୍ୟକାରୀ ହୋଇଥିବା କହିଥିଲେ। ଦାନ ଦକ୍ଷିଣା ରୋକାଯାଇ ପାରିଲେ ଶ୍ରୀମନ୍ଦିର ଆୟ ବୃଦ୍ଧି ପାଇବ ଓ ସମସ୍ତ ସମସ୍ୟାର ଦୂରୀକରଣ ସହ ବିନା ବାଧାରେ ଶ୍ରଦ୍ଧାଳୁ ଓ ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି ସେ ରିପୋର୍ଟରେ ଉଲ୍ଲେଖ କରିଥିଲେ। ପୁରୀ ଶ୍ରୀମନ୍ଦିର ସହିତ ଦେଶର ବିଭିନ୍ନ ମନ୍ଦିର ଓ ଧର୍ମପୀଠର ପରିଚାଳନା ଦାୟିତ୍ୱରେ ସରକାର ଅଧିକାରୀ ରହିଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଆଜି ଶୁଣାଣିରେ ଏହି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ସମୟ ସହ ତାଳ ଦେଇ ଆଗେଇ ଚାଲିଛି ସମାଜ। ପରିବର୍ତ୍ତନ ହୋଇଛି ଜନସାଧାରଣଙ୍କର ଜୀବନଶୈଳୀ। କିନ୍ତୁ ପରିବର୍ତ୍ତନଶୀଳ ଏହି ସମାଜରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ଲୋକଙ୍କୁ ଆଜି ବି ଅନ୍ଧବିଶ୍ୱାସ କବଳିତ କରି ରଖିଛି।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧକାରରେ ନୀଲାକୋଟା ଗ୍ରାମର ଆଦିବାସୀ।
ଆସନ୍ତୁ ଦେଖିବା ଲାଇଭ୍ ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦେଶ ସ୍ୱାଧୀନତାକୁ 72 ବର୍ଷ ବିତିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ବଦଳି ନାହିଁ ମାଲକାନଗିରି ଜିଲ୍ଲାର ଚିତ୍ର। ଆଦିବାସୀ ବହୁଳ ଏହି ଜିଲ୍ଲାର ଲୋକେ ଆଜି ବି ଅନ୍ଧବିଶ୍ୱାସରେ ବଶୀଭୂତ ହୋଇଛନ୍ତି। ବନ ପାହାଡ଼ ଘେରରେ ରହୁଥିବା ଏହି ଆଦିବାସୀ ବହୁଳ ଅଞ୍ଚଳରେ ସରକାରଙ୍କ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହାର ସଫଳ ରୂପାୟନ ଦେଖିବାକୁ ମିଳୁନାହିଁ। ଜିଲ୍ଲାର କାଲିମେଳା ବ୍ଲକ ଅଧୀନସ୍ଥ ମଲାଭରମ ପଞ୍ଚାୟତ ନୀଲାକଟା ଗ୍ରାମର କାନି କବାସୀ ନାମୀ ଏକ ଯୁବତୀ ଅଜଣା ରୋଗର ଶିକାର ହୋଇଛନ୍ତି। ଯୁବତୀଙ୍କର ସମ୍ପୂର୍ଣ୍ଣ ଶରୀର ଫୁଲି ଯାଇଛି। ସଚେତନତାର ଅଭାବ ଯୋଗୁଁ ତାଙ୍କ ପରିବାର ଏକ ଭଣ୍ଡ ବାବାଜୀର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କା, ପୂଜାପାଠ କରୁଛନ୍ତି। ହାତରେ ଦଉଡ଼ି, ବେକରେ ମାଳ ରଖି ଭଲ କରିବାକୁ ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ଆମ ଗ୍ରାମର କାନି କବାସୀ, ତାର ଦେହ ବହୁତ ଅସୁସ୍ଥ ଅଛି, କିନ୍ତୁ ସେଇ 20 ଦିନ ଉପରେ ହେଇଗଲାଣି। ଆମେ ମଧ୍ୟ କହୁଛୁ ଯେ ଡକ୍ଟରକୁ ଦେଖା କର, ହେଲେ ମଧ୍ୟ ତାଙ୍କେ ବୁଝୁନାହାନ୍ତି ଯେ ଆମେ ଯେମିତି ହେଲେ ବି ଗୁନିଆକୁ ଦେଖାଇବୁ। ଏଇଟା ହେଉଛି ଅବୁଝା ଲୋକ କଥା ଯାକ। ଆମେ ମଧ୍ୟ ଗୁନିଆକୁ ଦେଖାଇବ, ତୁମ ଦେହଟା ନଷ୍ଟ ହେଇଯିବ, ହେଲେ ମଧ୍ୟ ଶୁଣୁନାହାନ୍ତି। ବାର ବାର ସକାଳୁ ଗଲେ, ଦିନ ରାତି ଗଲେ ମଧ୍ୟ ଗୁନିଆକୁ ଡାକି ଘରେ ଆଣୁଛନ୍ତି।
କାନି କବାସୀଙ୍କର ବହୁତ ସିରିୟସ୍, ସେ ଦେହ ସାରା ସବୁ ଫୁଲିଛି, କିନ୍ତୁ ତାଙ୍କର ଡକ୍ଟର ପାଖରେ ଯିବା ପାଇଁ କହିଲେ ସେ ଶୁଣୁନି। ଆହୁରି ସେ ଦେଶରୀମାନଙ୍କ ପାଖରେ ବହୁତ ବୁଲିଛି, ହେଲେ ସେ ବୁଲିଛି, ସେ ରୋଗଟା ଯେମିତିକି ଅଛି ସେ କମୁନି। ଆରି ଆମେ ବି ଯାଇକିନା ତାଙ୍କୁ କହିଲୁ, ଡକ୍ଟରଙ୍କ ପାଖରେ ଟିକେ ଦେଖାଇବ କହିଲେ ସେ ଶୁଣୁନି। ଦେଶରେ ହିଁ ଆମକୁ ଭଲ କରିବେ। ସେ ଦେଶରେ ତାଙ୍କୁ କ'ଣ କହିକିନା ଯାଇଛନ୍ତି, ଆରି ସେ ଆଇଲେ ଆରି ଭଲ କରିବେ ବୋଲିକିନା ସେ ଘରେ ହିଁ ପଡ଼ି ରହିଛି। ଆରି ଦେଶରୀ ପାଇଁ ତାଙ୍କେ ଜଗି ଜଗି ରହୁଛନ୍ତି, କିନ୍ତୁ ସେ ବହୁତ ସିରିୟସ୍ ହେଇଯାଉଛି, ହେଲେ ବି ଦେଶରେ ଆସୁନାହାନ୍ତି।
ଉପଯୁକ୍ତ ଚିକିତ୍ସା ଅଭାବରୁ କାନିକବାସୀଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଓ ବୁଦ୍ଧିଜୀବୀ ସମ୍ପୃକ୍ତ ଯୁବତୀଙ୍କ ପରିବାରକୁ ଅନେକ ବୁଝାସୁଝା କରି ନିରାଶ ହୋଇଛନ୍ତି। ଶେଷରେ ସେ ଅନ୍ୟମାନଙ୍କ ସାହାରାରେ ଚାଲୁଛନ୍ତି। ଆମ ପ୍ରତିନିଧି ମଧ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇବାକୁ ବୁଝାଇ ନିରାଶ ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଯଥାସମ୍ଭବ କାନିକୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମୁଁ ନେଲାକଟାର ଅଙ୍ଗନବାଡ଼ି ୱାର୍କର। ଯେଉଁ ପେସେଣ୍ଟ ଏମିତି ହେଇଛନ୍ତି, ତାଙ୍କ ଘରେ ମୁଁ ଯାଇଥିଲି, ହେଲେ ସେ ଉଠି ପାରୁନାହିଁ କି ବସି ପାରୁନାହିଁ। ତାକୁ ସମସ୍ତେ ଧରିକି ଉଠେଇଲେ ଆଗ ଉଠି ପାରୁଛି। ଆଉ ସବୁ ସମସ୍ତେ ଧରିକି ତାକୁ ଗାଧେଇବାକୁ ତାର ଏମିତି ରୋଗ ହେଇକି 2 ସପ୍ତାହ ହେଲାଣି। ତାକୁ ଗୁନିଆ ପାଖରେ ବୁଲେଇଲେଣି ସବୁଆଡ଼େ, ଡକ୍ଟର ପାଖରେ ଦେଖାଉନାହାନ୍ତି। ମୁଁ ଯାଇକି ବୁଝେଇଲି, ଡକ୍ଟର ପାଖରେ ନେଇକି ମେଡ଼ିକାଲ ନେଇକି ଭଲ ମେଡ଼ିକାଲରେ ଦେଖେଇବା ବୋଲି କହିଲାରୁ ତାଙ୍କ ଘର ଲୋକମାନେ ସମସ୍ତେ କହିଲେ କି ନାଇଁ, ଆମେ ଗୁନିଆକୁ ଆଗ ଦେଖେଇବୁ, ଡକ୍ଟର ପାଖରେ ନେଇପାରିବୁନି। ଆଉ ଯେଉଁ ଗୁନିଆ କହିଛନ୍ତି ସେ ମୁଁ ହିଁ ଭଲ କରିବି, ଆଉ ଡକ୍ଟରକୁ ଦେଖେଇଲେ ଆଉ ସେ ତାର ଅବସ୍ଥା ଖରାପ ହେଇଯିବ, ସେମିତି କହିଛନ୍ତି।
ଅନ୍ଧବିଶ୍ୱାସର ଅନ୍ଧକାରରେ ଅନ୍ଧ ଗରିବ ଆଦିବାସୀ ସରକାରୀ ସହାୟତାରୁ ବଞ୍ଚିତ। ଗ୍ରାମବାସୀ ତଥା ବୁଦ୍ଧିଜୀବୀଙ୍କ ଅନୁରୋଧ, ଯଥାଶୀଘ୍ର ଗରିବ ଆଦିବାସୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରୁଛନ୍ତି। ମାଲକାନଗିରିରୁ ନୀଲକୋଟା ଗ୍ରାମରୁ ଏମ୍ ଅମରେଶ କୁମାର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଦ୍ୱିପ୍ରହରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ଆମ୍ବାଗାଡ଼ିଆ ଗ୍ରାମରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଗ୍ରାମରେ ଥିବା ଏକ କୂଅ ମଧ୍ୟରୁ ଉଦ୍ଧାର ହୋଇଛି। ତେବେ ଏହା 2 ଦିନ ତଳେ ନିଖୋଜ ହୋଇଯାଇଥିବା ସନ୍ତୋଷ ପ୍ରଧାନଙ୍କର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆମ୍ବାଗାଡ଼ିଆ ଗ୍ରାମରେ ସନ୍ତୋଷ ପ୍ରଧାନ 2 ଦିନ ହେବ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ତେବେ ଆଜି ସନ୍ତୋଷଙ୍କ ମୃତଦେହ ଏକ କୂଅରୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପରିବାର ଲୋକେ ଶବ ଚିହ୍ନଟ କରି ଏକ ହତ୍ୟା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦିବଂଗତ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ଦଳ। ମେ 19ରେ ପାଟକୁରାରେ ହେବ ନିର୍ବାଚନ। ତେବେ ନିର୍ବାଚନର ତାରିଖ ଘୋଷଣା ହେବା ପରେ ସରଗରମ ହୋଇଥିଲା ପାଟକୁରା ରାଜନୀତି। ଦିବଂଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ସମସ୍ତ ଚର୍ଚ୍ଚା ଓ ଆଲୋଚନାର ଅନ୍ତ ଘଟାଇ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଏହି ଆସନରୁ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଉ ସେପଟେ କଂଗ୍ରେସ ଟିକେଟରୁ ମଇଦାନରେ ଅଛନ୍ତି ଜୟନ୍ତ ମହାନ୍ତି। ବିନିକା ବ୍ଲକ ଅନ୍ତର୍ଗତ ଫୁଳମୁଠି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଫୁଳମୁଠି ଗାଁର ସନ୍ଧ୍ୟା ନାୟକ ଗାଧୋଇବାକୁ ଯାଉଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ଓ ବିଦ୍ୟୁତ ବିଭାଗର ଏସ୍ଡିଓ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ତୀବ୍ର ହେଉଛି ସାମୁଦ୍ରିକ ବାତ୍ୟା ଫୋନି। ତିତଲି ଠାରୁ ଅଧିକ ହେବ ପ୍ରଭାବଶାଳୀ। 150ରୁ 170 କିମି ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟା ଫୋନି ନେଇ ରାଜ୍ୟ ସରକାର ସଜାଗ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସଚିବାଳୟରେ ସମୀକ୍ଷା ବୈଠକ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଶୃଙ୍ଖଳିତ ଦର୍ଶନ ଓ ଅନ୍ୟ ସମସ୍ୟା ନେଇ ଆମିକସ୍ କ୍ୟୁରିଙ୍କ ସୁପାରିଶ। ଭଦ୍ରକରେ ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ 4 ମୃତ, 23 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 24 ଜଣ ହାସଲ କଲେ ଏନ୍ଟିଏ ସ୍କୋର। 26ତମ ସ୍ଥାନରେ ଓଡ଼ିଶା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।